ବନ୍ଦେ ଉତ୍କଳ ସଙ୍ଗୀତକୁ ନେଇ ପଶ୍ଚିମ ଓଡ଼ିଶାରେ ବିବାଦ ତେଜିବାରେ ଲାଗିଛି। ଉତ୍କଳ ବଦଳରେ ଓଡ଼ିଶା ଶବ୍ଦ ବ୍ୟବହାର ନେଇ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମତକୁ ସମର୍ଥନ କରି ପଶ୍ଚିମ ଓଡ଼ିଶାବାସୀ ଏବେ ଏକ ହୋଇଛନ୍ତି। ସେପଟେ ବିରୋଧୀ ଦଳଗୁଡ଼ିକ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ କରିବା ଦାବିରୁ ଟିକେ ପଛକୁ ହଟିଛନ୍ତି, ଆଉ ସବୁକିଛି ଛାଡ଼ି ଦେଇଛନ୍ତି ରାଜ୍ୟ ସରକାରଙ୍କ ଉପରେ।
ଥମୁନି ରାଜ୍ୟ ସଙ୍ଗୀତ ବିବାଦ। ଉତ୍କଳ ନୁହେଁ, ଓଡ଼ିଶା ପାଇଁ ଦାବି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ ଉତ୍କଳ ନୁହେଁ ବରଂ ଓଡ଼ିଶା ଶବ୍ଦକୁ ବ୍ୟବହାର କରାଯାଉ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମତକୁ ସମର୍ଥନ କରି ଭୁବନେଶ୍ୱର ଏକତ୍ରିତ ହୋଇଛନ୍ତି ପଶ୍ଚିମ ଓଡ଼ିଶାର କିଛି ସଂଗଠନ। ସେମାନଙ୍କ ମତ, ସଙ୍ଗୀତ ବଦଳାଯାଉ, ନଚେତ୍ ଉତ୍କଳ ବଦଳରେ ଓଡ଼ିଶା ଶବ୍ଦକୁ ବ୍ୟବହାର କରାଯାଉ। ସେପଟେ ବଲାଙ୍ଗୀର ଏ ପ୍ରସଙ୍ଗକୁ ନେଇ ମଧ୍ୟ ଧାରଣାରେ ବସିଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ସେମାନଙ୍କର ଦାବି, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବାକୁ ଚେଷ୍ଟା କରାନଯାଉ। ସେମାନଙ୍କ ମତରେ କୋଶଳ, କଳିଙ୍ଗ, ଉତ୍କଳକୁ ନେଇ ଗଠନ ହୋଇଥିଲା ଓଡ଼ିଶା। ମାତ୍ର ଏ ସଙ୍ଗୀତରେ ଉତ୍କଳକୁ ପ୍ରାଧାନ୍ୟ ଦିଆଯାଇଥିବାରୁ ଏ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରାନଯାଉ।
ବନ୍ଦେ ଉତ୍କଳ ଜନନୀ କି ଯେଉଁ ରାଷ୍ଟ୍ରୀୟ ସଙ୍ଗୀତ, ଆମର ରାଜ୍ୟର ଗୀତ, ରାଜ୍ୟର ଜାତୀୟ ସଙ୍ଗୀତ ଯେନ୍ଟା ଆମେ କହୁଛୁଁ ଯେ ତାକେ ଆମେ ହିସାବେ ଯେତେବେଳେ ଆମର ଦେବା ବୋଲି ସ୍ୱୀକୃତି ପ୍ରଦାନ ଲାଗି ଦାବି କରାଗଲା, ସେଟା ଭୁଲ ହେ। ସୁଶାନ୍ତ ସିଂ ଆମର ମାନ୍ୟବର ମନ୍ତ୍ରୀ କହିଲେ ନାଇଁ, ଉତ୍କଳକେ କଟା ଯାଇକରି ଓଡ଼ିଶା ନାଁ ଦିଆଯାଉ, ତାକେ ଆମେ ପୂର୍ଣ୍ଣ ସମର୍ଥନ କରୁଛୁଁ।
ଓଡ଼ିଶା ଉତ୍କଳ, କଳିଙ୍ଗ, କୋଶଲକେ ନେଇକରି ହେଇଥିଲା, କିନ୍ତୁ ସବୁବେଳେ ସବୁ କଥାରେ ସେମାନେ ଉତ୍କଳକେ ଉପରେ ରଖିକିରି ବାକି ସବୁକୁ ତଳେ ରଖୁଛନ୍ ଏଇଟା। ଏବଂ ସମ୍ବିଧାନରେ ମଧ୍ୟ କୌଣସି ଜାଗାରେ ରାଜ୍ୟ ସଙ୍ଗୀତ କିମ୍ବା ରାଜ୍ୟ ପତାକାର କୌଣସି ପ୍ରାବଧାନ ନାଇଁନ। ବନ୍ଦେ ଉତ୍କଳ ଜନନୀକେ ଯେନ୍ ରାଜ୍ୟ ସଙ୍ଗୀତ କରିବା ପ୍ରୟାସ କରାହେଉଛେ, ତାକେ ଆମେ ବିରୋଧ କରୁଛୁ।
ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ନିଜର ସ୍ୱର ଉଠାଇଥିବା ରାଜ୍ୟ ବିଜେପି ଏବେ କିନ୍ତୁ ଏ ଦାବିରୁ କିଛିଟା ପଛକୁ ଫେରିଛି। ବିଜେପି କହିଛି, କେଉଁ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯିବ ତାହା ରାଜ୍ୟ ସରକାର ସ୍ଥିର କରନ୍ତୁ। ସେପଟେ କଂଗ୍ରେସ କହିଛି, ଏବେ ଏ ପ୍ରସଙ୍ଗକୁ ଉଖାରି ରାଜନୀତି କରିବା ଉଚିତ ନୁହେଁ। ରାଜ୍ୟ ସରକାର ସମସ୍ତ ଦିଗକୁ ବିଚାରକୁ ନେଇ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉଚିତ ପଦକ୍ଷେପ ନେବେ ବୋଲି ମତ ରଖିଛି ବିଜେଡି।
ରାଜ୍ୟ ସରକାର ସ୍ପଷ୍ଟ କରିବେ। ରାଜ୍ୟ ସଙ୍ଗୀତ ଅଧିକାର ସମ୍ପୂର୍ଣ୍ଣ ଅଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର କୁହନ୍ତୁ,
ବନ୍ଦେ ଉତ୍କଳ ଜନନୀ।
କୁହନ୍ତୁ ରାଜ୍ୟ ସଙ୍ଗୀତ କ'ଣ ହବ?
ବିଜେପି କ'ଣ ଚାହୁଁଛି?
ରାଜ୍ୟ ସଙ୍ଗୀତ କ'ଣ ହବ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ।
ମନ୍ତ୍ରୀ ଯାହା ଉତ୍ତର ଦେଲେ, ତାଙ୍କ ଦଳ ଲୋକ ତାକୁ ବିରୋଧ କଲେଣି, ଆହୁରି କିଛି ମଧ୍ୟ ସପକ୍ଷରେ କହୁଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଲା, ଯେଉଁ ସଙ୍ଗୀତଟି ଲେଖାଯାଇଛି ଏଇଟା ଏଇ 82 ବର୍ଷ ଭିତରେ କେହି ଜାଣିପାରିଲେନି, ଏଇନା ଉଠୁଛି। ବନ୍ଦେ ଉତ୍କଳ ଜନନୀରୁ ଆପଣ କାଟିଦେବେ, ଜାତୀୟ ସଙ୍ଗୀତରୁ ଉତ୍କଳଟାକୁ କାଟିଦେବେ କି?
ପୂର୍ବରୁ ଯେଉଁଟା ଚଳି ଆସିଛି ଆମର ଜାତୀୟ ସଙ୍ଗୀତ, ଆମର ରାଜ୍ୟ ସଙ୍ଗୀତ, ତା ବିଷୟରେ ଚର୍ଚ୍ଚା କରିବା ଏବଂ ପରିବର୍ତ୍ତନ କରିବା ଏ ବିଷୟ ଅତ୍ୟନ୍ତ ସମ୍ବେଦନଶୀଳ। ୟା ଉପରେ କେହି ବି ଟିପ୍ପଣୀ ଦେବାର ବୋଧେ ଅଧିକାର ନାହିଁ। ଆମେ ସମସ୍ତେ ଉତ୍କଳ କୋଶଳ ସମସ୍ତେ ମିଶିକି ଓଡ଼ିଶାର ପ୍ରଗତି, ଗୋଟିଏ ଓଡ଼ିଶା, ବିକଶିତ ଓଡ଼ିଶାର ଗଠନ ପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଦିନକୁ ଦିନ ଭିନ୍ନ ରୂପ ନେଉଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ନେଇ ବିବାଦ। ଲୋକ ପ୍ରତିନିଧିଙ୍କ ମତ ପରେ ଏବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇବା ଆରମ୍ଭ କଲେଣି। ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି ତାହାକୁ ଏବେ ସମସ୍ତଙ୍କ ଅପେକ୍ଷା। ବଲାଙ୍ଗୀରରୁ ବଳରାମ ମିଶ୍ର ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.